ଛତିଶଗଡ଼ ଦାନ୍ତେୱାଡ଼ା ଥୁଲଥୁଲି ଜଙ୍ଗଲରେ ପହଞ୍ଚିଛି ବର୍ତ୍ତମାନ ସମୟରେ କନକ ନ୍ୟୁଜ୍। ଅବୁଝମାଡ଼ର ଥୁଲଥୁଲି ଜଙ୍ଗଲରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। 31 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। କନକ ନ୍ୟୁଜ୍ର ଟିମ୍ ବର୍ତ୍ତମାନ ସମୟରେ ସେହି ସ୍ଥାନରେ, ଛତିଶଗଡ଼ର ଦାନ୍ତେୱାଡ଼ାର ସେହି ସ୍ଥାନରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ମାଓବାଦୀମାନଙ୍କୁ ନିପାତ କରାଯାଇଛି ବା ନିହତ ହୋଇଛନ୍ତି, ସେମାନଙ୍କର ଡେଡ୍ ବଡିକୁ ଜଙ୍ଗଲ ମଧ୍ୟରୁ ବାହାରକୁ ଅଣାଯାଉଛି ଏବଂ ସୁରକ୍ଷାକର୍ମୀମାନେ ସେଠାରେ ମୁତୟନ ମଧ୍ୟ ଅଛନ୍ତି। ଏବେ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଥିବା ନେଇକି ମଧ୍ୟ ସୂଚନା ରହିଛି। ତ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆପଣ ଟିଭି ସ୍କ୍ରିନ୍ରେ। ଇଏ ହେଉଛି ଯେଉଁ ମାଓବାଦୀମାନେ ସେଠାରେ ଲମ୍ବା ସମୟ ଧରି ସଂଘର୍ଷ କରୁଥିଲେ ଏବଂ ସେନାର ଯବାନମାନଙ୍କୁ ପ୍ରତିରୋଧ କରୁଥିଲେ, ସେଠାରେ ଏକ ପ୍ରକାର ଆତଙ୍କରାଜ ଚଲାଇଥିଲେ, ସେମାନଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନମାନେ ଏବଂ ଯେଉଁ 31ଟି ଡେଡ୍ ବଡି ସେଠାରେ ବର୍ତ୍ତମାନ ସମୟରେ ଜଙ୍ଗଲ ମଧ୍ୟରେ ପଡ଼ି ରହିଛି, ସେସବୁକୁ ଅଣାଯାଉଛି ଏବଂ ସେନା ପକ୍ଷରୁ ବ୍ୟାପକ ଫୋର୍ସ ମଧ୍ୟ ସେଠାରେ ମୁତୟନ କରାଯାଇଛି। ଯବାନମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା ସେଠାରେ ପଶିବା। ଦଣ୍ଡକାରଣ୍ୟର ସ୍ପେଶାଲ ଜୋନାଲ କମିଟିର ପ୍ଲାଟୁନ୍ 6 ଏହି ଅଞ୍ଚଳରେ ଅପରେଟ୍ କରୁଥିଲା ଅନେକ ବର୍ଷ ଧରି। ପ୍ଲାଟୁନ୍ ନମ୍ବର 6 ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇଥିବା ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ରହିଛି। LMG, SLR, INSAS ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ସେଠାରୁ ଜବତ ହୋଇଥିବାରୁ ବହୁ ବଡ଼ ବଡ଼ କ୍ୟାଡର ପ୍ରାଣ ହରାଇଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। ତ ଏକ ବଡ଼ ଅପରେସନ କରାଯାଇଥିଲା ଦାନ୍ତେୱାଡ଼ାରେ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପରେସନ ସାରା ଦେଶର ନଜର ରହିଛି, 36 ମାଓବାଦୀଙ୍କୁ ନିପାତ କରାଯାଇଛି। 31 ମାଓବାଦୀଙ୍କର ଶରୀର ବର୍ତ୍ତମାନ ସମୟରେ ସେଠାରୁ ମୃତଦେହକୁ ଉଦ୍ଧାର କରାଯାଉଛି ଏବଂ ଜଙ୍ଗଲ ମଧ୍ୟରେ ଲୁଚି ରହି ଅନେକ ବର୍ଷ ଧରି ସେଠାରେ ସେମାନେ ଅପରେଟ୍ କରୁଥିଲେ। ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଥିଲା, ପ୍ରଜାକୋର୍ଟ ମାଧ୍ୟମରେ ଅନେକ ଲୋକଙ୍କୁ ଦଣ୍ଡ ଦିଆଯାଉଥିଲା, ଏକ ପ୍ରକାର ଜୁଲୁମ କରାଯାଉଥିବା ନେଇକି ବାରମ୍ବାର ଅଭିଯୋଗ କରାଯାଉଥିଲା ଏବଂ ଯାହା ଭାରତୀୟ ସେନାର ଏକ ପ୍ରକାର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ସୁରକ୍ଷାକର୍ମୀମାନଙ୍କୁ ସେଠାରେ ଅନେକ ସମୟ ଧରି ଗୁଇନ୍ଦା ଅପରେସନ ମଧ୍ୟ ଚଲାଇଥିଲେ, କିନ୍ତୁ ଷ୍ଟ୍ରଙ୍ଗ ଇନପୁଟ ପାଇବା ପରେ ଗତ 24 ଘଣ୍ଟା ମଧ୍ୟରେ ଏକ ବଡ଼ ଅପରେସନ କରାଯାଇଥିଲା ଏବଂ ବଡ଼ ଅପରେସନ ପରେ ପାଖାପାଖି 36 ମାଓବାଦୀଙ୍କୁ ନିପାତ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭଲି ସେ ସ୍ଥାନର ଚିତ୍ର ଦେଖିପାରୁଥିବେ, ଯେଉଁଠାରେ ବଡ଼ ଅପରେସନକୁ ଅଞ୍ଜାମ ଦିଆଯାଇଥିଲା ଏବଂ ସେଠାରେ ବର୍ତ୍ତମାନ ସମୟରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେଠାରୁ ନିପାତ ହୋଇଥିବା ମାଓବାଦୀମାନଙ୍କର ମୃତ ଶରୀରକୁ ଉଦ୍ଧାର କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଯେଉଁ ଜାଗାରେ ଅପରେସନ କରାଯାଇଛି ସେଠାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯେମିତିକି LMG ବା ଲାଇଟ୍ ମେସିନ୍ ଗନ୍, SLR ଏବଂ ଇନସାସ୍ ଭଳି ଅନେକ ରାଇଫଲ ଜବତ କରାଯାଇଛି। ଏଥିସହିତ ଅନ୍ୟାନ୍ୟ ଗୁଇନ୍ଦା ସରଞ୍ଜାମ ମଧ୍ୟ ଉଦ୍ଧାର ଜବତ କରାଯାଇଛି। ଏସବୁ ଜିନିଷରୁ ଅନୁମାନ କରାଯାଉଛି ଯେ ବଡ଼ ବଡ଼ କ୍ୟାଡର ସେଠାରେ ଏ ଅଭିଯାନରେ ନିପାତ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଉଦ୍ଧାର ହେଲେଣି 31 ମାଓବାଦୀଙ୍କ ମୃତ ଶରୀର। ଏନକାଉଣ୍ଟର ପରେ ଏବେ ବି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଦାନ୍ତେୱାଡ଼ାର ପୁର ଅଞ୍ଚଳ ପାହାଡ଼ିଆ ଅଞ୍ଚଳ ଏବଂ ଜଙ୍ଗଲ ଘେରା ହୋଇଥିବାରୁ ସେଠାରେ ଅନ୍ୟ କେଉଁଠି।
ଏମିତି ହୁଏ ଅପରେସନ। ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ସହ ଅପରେଟ୍ କରିବା ଯେତେ କଷ୍ଟକର, ତାଠୁ ଅଧିକ କଷ୍ଟକର ମୃତଦେହଙ୍କୁ ନେଇ ସୁରକ୍ଷିତ ନିଜ ନିଜ କ୍ୟାମ୍ପକୁ ଫେରିବା। ଆପଣ ଦେଖିପାରୁଥିବେ, ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ଅପରେସନ ପରେ ବର୍ତ୍ତମାନ ମୃତଦେହ ଗୁଡ଼ିକୁ ନେଇ ବର୍ତ୍ତମାନ ଯବାନମାନେ ଯେଉଁମାନେ ଅପରେସନ କରୁଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତ ଭାବେ କେମିତି କ୍ୟାମ୍ପକୁ ଫେରୁଛନ୍ତି, ସେ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ସବୁ ଯବାନମାନେ ମହିଳା କମାଣ୍ଡୋଙ୍କ ଠାରୁ ଆରମ୍ଭ କରି DRG, SDFର ଯେଉଁ ସବୁ ଯବାନମାନେ ପୁରା ଅପରେସନରେ ନିୟୋଜିତ ଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତ ଭାବେ ନିଜ ନିଜ କ୍ୟାମ୍ପକୁ ଫେରିବାର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ସେଇ ଅବୁଝମାଡ଼ ଥୁଲଥୁଲି ଜଙ୍ଗଲର ଚିତ୍ର ଆପଣ ଦେଖୁଛନ୍ତି। ମୃତଦେହକୁ କେମିତି ଅଣାଯାଉଛି ଏବଂ ଯବାନମାନଙ୍କୁ କେମିତି ଫେରେଇ ଅଣାଯାଉଛି, ସେ ଚିତ୍ର ଆପଣ ଦେଖୁଛନ୍ତି। କିଛି ଯବାନ ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। भैया, कैसा रहा? काफी कष्टदायक रहा होगा ऑपरेशन।
बहुत ज़्यादा। हाँ, ठीक था, ठीक था, ठीक था।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଶବକୁ କେମିତି କାନ୍ଧେଇକି ନିଆଯାଉଛି ସେ ଚିତ୍ର ଆପଣ ଦେଖୁଛନ୍ତି। ଯବାନମାନେ ମଧ୍ୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏମାନେ ଅପରେସନ ଜାରି ରଖୁଥିଲେ। କିଛି ଯବାନ ଅଛନ୍ତି। भैया, आप भी ऑपरेशन में शामिल थे? आप भी थे? ନିଶ୍ଚିତ ଭାବରେ କିଛି ପ୍ରୋଟୋକଲ ରହିଛି, ଗଣମାଧ୍ୟମ ଆଗରେ ସେମାନେ ବିସ୍ତୃତ ଭାବେ ସୂଚନା ନ ଦେବାର ମଧ୍ୟ ତାଙ୍କର ନୀତି ନିୟମ ରହିଛି। ତେବେ ଦେଖିପାରୁଥିବେ କେମିତି ଟ୍ରାକ୍ଟର ମଧ୍ୟ ଯାଉଛି। ଟ୍ରାକ୍ଟର ଯୋଗେ ବର୍ତ୍ତମାନ ଶବଗୁଡ଼ିକ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯାହା ସୂଚନା ରହିଥିଲା, ଗତକାଲିଠାରୁ ହିଁ 31 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଥିଲା। ୟାର ଭିତରେ କେମିତି ଯବାନମାନେ, ଆପଣ ଦେଖିପାରୁଥିବେ, ଯବାନମାନେ କେମିତି ସୁରକ୍ଷିତ ଭାବରେ ଶବକୁ ନେଇ ଶବକୁ କାନ୍ଧେଇ ଫେରୁଛନ୍ତି। ନିଶ୍ଚିତ ଭାବରେ ଜଙ୍ଗଲ ଭିତରେ ଅପରେଟ୍ କରିବା ଯେତିକି କଷ୍ଟକର ହୋଇଥାଏ, ତାଠାରୁ ଅଧିକ କଷ୍ଟକର ଥାଏ ଯେତେବେଳେ ଅପରେସନକୁ କଲ୍ ଅଫ୍ କରାଯାଏ। କଲ୍ ଅଫ୍ ପରେ କେମିତି ନିଜ ନିଜ କ୍ୟାମ୍ପକୁ ସୁରକ୍ଷିତ ଭାବେ ଫେରିବା, ତାହା ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ତେବେ ଦେଖିପାରୁଥିବେ, ଏ ହେଉଛି ସେଇ ଥୁଲଥୁଲି ଜଙ୍ଗଲର ଚିତ୍ର ଆପଣ ଦେଖୁଛନ୍ତି। ଅବୁଝମାଡ଼ ଜଙ୍ଗଲର ଆପଣ ଦେଖୁଛନ୍ତି ଯବାନମାନଙ୍କୁ କେମିତି ସୁରକ୍ଷିତ ଭାବେ ନିଜ ନିଜ କ୍ୟାମ୍ପକୁ ଫେରାଇ ନିଆଯାଉଛି। ଯାହା ସୂଚନା ରହିଛି, ଗତକାଲିଠାରୁ ହିଁ ଅପରେସନ ଆରମ୍ଭ ହୋଇଥିଲା। 31 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। SLR, LMG, AK-47, INSAS ଏପରି ଅନେକ ଅତ୍ୟାଧୁନିକ ବନ୍ଧୁକ ସବୁ ଜବତ ହୋଇଛି, ଯାହା ସୂଚନା ମଧ୍ୟ ରହିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଯେଉଁ ପ୍ଲାଟୁନ୍ ନମ୍ବର 6 ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇଛି ବୋଲି ଯାହା କୁହାଯାଉଛି। ପୂର୍ବୀ ଡିଭିଜନର ମଧ୍ୟ କିଛି ମାଓବାଦୀ ନିପାତ ହୋଇଥିବା କଥା ସାମ୍ନାକୁ ଆସୁଛି। ୟାର ଭିତରେ ଜଣେ ମାତ୍ର ଯବାନ ଆହତ ହୋଇଥିଲେ, ସେ କିନ୍ତୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ରାୟପୁର ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ଦେଖିପାରୁଥିବେ, ଟ୍ରାକ୍ଟର ଯୋଗେ ବର୍ତ୍ତମାନ ମୃତଦେହକୁ କ୍ୟାମ୍ପକୁ ନେବା ପାଇଁ ଯେଉଁ ପ୍ରକ୍ରିୟା ହୁଏ, ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଛତିଶଗଡ଼ ମାଓ ଇତିହାସରେ ଏହା ଏକ ବଡ଼ ଅପରେସନ ବୋଲି କୁହାଯାଉଛି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ତେବେ ଆପଣ ଦେଖୁଥିଲେ ଇଏ ଆମ ପ୍ରତିନିଧି ଦେବବ୍ରତ ସନା, ଯିଏ ବର୍ତ୍ତମାନ ସମୟରେ ସେଠାରେ ଅଛନ୍ତି। ଦେବବ୍ରତ ସାନା ଏକ୍ସକ୍ଲୁସିଭ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ସେଠାରେ କିଭଳି ରହିଛି ଚିତ୍ର ଏବଂ କିଭଳି ଭାବରେ ସୁରକ୍ଷାକର୍ମୀମାନେ ପାହାଡ଼ ଜଙ୍ଗଲ ଘେରା ବିପଦ ସଂକୁଳ ରାସ୍ତା ଦେଇକି ସେ ଅପରେସନରେ ଯେଉଁ ମାଓବାଦୀଙ୍କୁ ନିପାତ କରାଯାଇଛି, ତାଙ୍କ ମୃତ ଶରୀରକୁ କାନ୍ଧରେ ବୋହିକି ଆଣୁଥିବାର ଚିତ୍ର ମଧ୍ୟ ଆପଣ ଏକ୍ସକ୍ଲୁସିଭଲି ଦେଖିପାରୁଥିଲେ କେବଳ କନକ ନ୍ୟୁଜ୍ରେ।
भारत का मान सम्मान।
सर, रहा अनुभव इस बार का एनकाउंटर का?
बहुत बेहतरीन रहा। चुनौती तो रहता है सर फोर्स में जी।
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜେସ୍ ରହୁଛି, ତଥାପି କିନ୍ତୁ ସୁରକ୍ଷିତ ଫେରିଛନ୍ତି। ଆଉ କିଛି ଯବାନ ଅଛନ୍ତି। भैया, काफी चुनौती भरा रहा इस बार का ऑपरेशन, सबसे बड़ा ऑपरेशन, 31 माओवादियों का आप लोग मार गिराने में सफल हुए।
बहुत बड़ा ऑपरेशन था, 2 दिन का ऑपरेशन था, बहुत लंबा लंबा था। पहाड़ पेड़ पौधे तो बहुत थे, लेकिन अब लेके चले थे मारना है बोल के। इस बार 31 अभी इसलिए हुआ है, लेकिन अभी और बढ़ सकता है।
ନିଶ୍ଚିତ ଭାବରେ 31 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏମିତି ମଧ୍ୟ କୁହାଯାଉଛି। कैसा रहा दादा इस बार का? 31 पार कर चुके हैं इस बार।
जी सर।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ଯବାନମାନେ ଫେରିଛନ୍ତି ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ, କେମିତି ଟଫ୍ ଅପରେସନ୍ କରି ସେମାନେ ଫେରିଛନ୍ତି। ଯଦି ପୁନର୍ବାର ଆପଣଙ୍କୁ ସେଇ ଚିତ୍ର ଦେଖେଇବୁ, ଅବୁଝମାଡ଼ ଜଙ୍ଗଲର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏଇ ସେ ଯେଉଁ ଘଞ୍ଚ ଜଙ୍ଗଲ ଭିତରୁ କେମିତି ମୃତଦେହମାନଙ୍କୁ ସୁରକ୍ଷିତ ଆଣି ଫେରିବା ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ବର୍ତ୍ତମାନ ଦେଖିପାରୁଥିବେ, ମୃତଦେହ ଗୁଡ଼ିକୁ ବର୍ତ୍ତମାନ ଗାଁ ମୁଣ୍ଡକୁ ଅଣାଯାଇଛି। ଗାଁ ମୁଣ୍ଡକୁ ଆଣିବା ପରେ ଟ୍ରାକ୍ଟର ଯୋଗେ ସମସ୍ତ ମୃତଦେହକୁ ବର୍ତ୍ତମାନ ବିଏସ୍ଏଫ୍ କ୍ୟାମ୍ପ କିମ୍ବା ନିକଟବର୍ତ୍ତୀ ସିଆର୍ପିଏଫ୍ କ୍ୟାମ୍ପକୁ ନିଆଯାଉଛି। ନିଶ୍ଚିତ ଭାବରେ ଛତିଶଗଡ଼ ମାଓ ଇତିହାସରେ ଏହା ଥିଲା ସବୁଠାରୁ ବଡ଼ ଅପରେସନ ବୋଲି କୁହାଯାଉଛି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଦେବବ୍ରତ ଏବଂ ଆମ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକ ଆପଣଙ୍କୁ ଏକ୍ସକ୍ଲୁସିଭଲି ସେହି ବିପଦପୂର୍ଣ୍ଣ ଜାଗାରୁ ଚିତ୍ର ଦେଖାଉଥିଲେ, ଯେଉଁଠାରେ ଗତ 24 ଘଣ୍ଟା ମଧ୍ୟରେ ସବୁଠାରୁ ବଡ଼ ଅପରେସନ କରାଯାଇଛି। ଅପରେସନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଥିବେ ଯେ ଅପରେସନ ପରେ ସେନା ଅଧିକାରୀଙ୍କ ପକ୍ଷରୁ ବା ଯାହା ଅପଡେଟ୍ ଆସୁଛି, ବିଷ୍ଣୁଦେବ ରାଓ ମଧ୍ୟ ଯିଏ ଅଛନ୍ତି ଛତିଶଗଡ଼ର ସିଏମ୍, ସିଏ ମଧ୍ୟ ପ୍ରେସମିଟ୍ କରି କଥା କହିଥିଲେ ଯେ ସେଠାରେ ଏକ ବଡ଼ ଯୋଜନା କରୁଥିଲେ ମାଓବାଦୀମାନେ, ସେଠାରୁ ଘାତକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି, ଯେଉଁଥିରେ AK-47, SLR, LMG ଭଳି ରହିଛି। ତ ନିହାତି ଭାବରେ ଏକ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି ଏବଂ ସୁରକ୍ଷାକର୍ମୀଙ୍କ ନିଦ ହଜାଇ ଦେଇଥିବା ଅନେକ ବଡ଼ ବଡ଼ କ୍ୟାଡରର ମାଓଇଷ୍ଟମାନଙ୍କୁ ଏହି ଅପରେସନରେ ନିପାତ କରାଯାଇଛି।